ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆମେ ଆସି ପହଞ୍ଚି ଯାଇଛୁ ଯାଜପୁର ଜିଲ୍ଲା ଅନ୍ତର୍ଗତ ପଞ୍ଚୁପାଣ୍ଡବ ପାର୍କ ଠାରେ। ତ ଦେଖନ୍ତୁ, ଏଇଟା ହେଉଛି ପାର୍କ। ତ ବର୍ତ୍ତମାନ ଆମେ ସେ ପାର୍କ ଭିତରକୁ ଯିବା ଏବଂ ସେପଟେ ଯାଇକି ମୁଁ ପାହାଡ଼ ଉପରକୁ ମଧ୍ୟ ବୁଲେଇବି। ତ ଆଶା କରୁଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଇ ରହିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଚାଲନ୍ତୁ ଯିବା, ପୁଅ ଯିବା। ସାଇକେଲ ନେଇ ପଳେଇ ଆସ ଇଆଡ଼କୁ। ହେଁ, ଏତେ ବାଟ ଭଲ ହେଇଛି ଇଏ। ସନ୍ଧ୍ୟାବେଳକୁ ଆହୁରି ପୁରା ଭିଡ଼ ହେବ ନା?
ରଜ ପ୍ରବଳ।
ରଜରେ ଏପଟରେ ବି ଭଲ, ମାନେ ମନ୍ଦିର ଫନ୍ଦିର ପୁରା ହେଇଛି, ଡିଜାଇନ ପୁରା। ପୁରା ପାହାଡ଼ ଉପରେ ଚଢ଼ିଲା ବେଳକୁ ଦିହ କ'ଣ ହେଇଯାଉଛି।
ଆଇଲା ଜଣା ପଡ଼ିବନି।
ଆଇଲା ବେଳକୁ ଶୀଘ୍ର ପଳେଇ ଆସିବା। ଆଉ କେତେ ବାଟ? ହଁ ରେ, ଚାଲ। ପୁରା ପାହାଡ଼ ଉପରେ ପୁରା। ମାଇକ୍ ଅଛି ଏଠି। ରାସ୍ତା ବାଟ, ଗାଡ଼ି ବାଟ ଥିଲା।
ହଁ, ଅଛି।
ନେଇ ଆସିଥିଲେ ଗାଡ଼ି।
ଗାଡ଼ି ଗଳି ପଡ଼ିବ ଯଦି।
ହେଉଛି ଗାଡ଼ି ବାଟଟା।
ହଁ, ଅଛି।
ସେପଟେ ଦେଖାନି, ସେଇଟା ହେଉଛି ଗାଡ଼ି ବାଟ। ମାଙ୍କଡ଼।
ସୋ ସାଙ୍ଗମାନେ, ଫାଇନାଲି ଆମେ ପାହାଡ଼ର ଅଗ୍ରଭାଗରେ ଆସି ପହଞ୍ଚି ଯାଇଛେ, ଯାହାକି ଜଳୁକା ପାହାଡ଼ ନଳୀ ଗୁମ୍ଫା ନାମରେ ପରିଚିତ। ମାଳିକାରେ ବର୍ଣ୍ଣିତ ସେଇ ନଳୀ ଗୁମ୍ଫା ନିକଟକୁ ବର୍ତ୍ତମାନ ଆମେ ଯିବା। ଏବଂ ଦେଖନ୍ତୁ, ଏହାର ପରିବେଶ ବହୁତ ସୁନ୍ଦର ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ। ଏବଂ ଚାଲନ୍ତୁ ସେ ନଳୀ ଗୁମ୍ଫା ନିକଟକୁ ଯିବା, ଯେଉଁଠି ଆପଣମାନେ ଦେଖିବେ ଏକ ଗୁମ୍ଫା, ଯାହାକି ମାଳିକାରେ ବର୍ଣ୍ଣିତ ଏବଂ ସାଧୁସନ୍ଥଙ୍କ ପୀଠ ନଳୀ ଗୁମ୍ଫା ଭାବରେ ପରିଚୟ ଏହି କଟକ ଜିଲ୍ଲା ଅନ୍ତର୍ଗତ ଜଳୁକା ପାହାଡ଼। ତ ଏଇ ଦେଖୁଛନ୍ତି ଆପଣମାନେ, ଏଇ ଯେଉଁ ଗୁମ୍ଫା, ଏ ଗୁମ୍ଫା ନିକଟରେ ଆପଣମାନେ ଯଦି ପଶିବେ, ଗୁମ୍ଫାରେ ଯଦି ଆପଣମାନେ ପଶିବେ, ତାହେଲେ ଆପଣମାନେ ଯାଇ ସିଧାସଳଖ ପୁରୀରେ ବାହାରିବେ ବୋଲି ମାଳିକାରେ ବର୍ଣ୍ଣିତ ଅଛି। ଏଇ ଜଳୁକା ପାହାଡ଼ ବା ନଳୀ ଗୁମ୍ଫା ନାମରେ ପରିଚିତ।
ପୁରା ଖାଲି ଗଛ ନା। ଏଇଟା ଅଷ୍ଟପ୍ରହରୀ ହୁଏ। କୋଉଠି ଆଇଛ ପୁଅ?
ମାହାଙ୍ଗା।
ମାହାଙ୍ଗାରୁ। ଆଉ କିଏ ଆଇଛି?
ମାମା ବାବା।
ଆଇଛନ୍ତି?
ହଁ।
କ'ଣ ଦେଖିବାକୁ ଆଇଛ ପୁଅ?
ଠାକୁର।
କୋଉ ଠାକୁର? ତମ ଘର ମାହାଙ୍ଗା? କୋଉଥିରେ ଆଇଲ?
ଦିଟା ବାଇକରେ।
ବାଇକ୍ରେ? ଆଉ ଚପଲ ପିନ୍ଧିନା?
ହଁ, ମାମା ମନା କଲା ଚପଲ ପିନ୍ଧିବା।
ହଉ ଯା, ମାଙ୍କଡ଼ ଦେଖିକି ଯିବ।
ମାଙ୍କଡ଼ ଅଛନ୍ତି।
ହଁ,
ବର୍ତ୍ତମାନ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାହାଡ଼ର ଟପ୍ ମୋଷ୍ଟ ସ୍ଥାନରେ ଯାଇ ପହଞ୍ଚି ଯାଇଛି। ତ ଦେଖନ୍ତୁ, ଏଠାରୁ ତଳ ଆଡ଼କୁ ଅନେଇଲେ ଆପଣମାନେ ତାର ଆଖପାଖ ଲୋକେସନ୍ କେତେ ବଢ଼ିଆ ଦେଖାହେଉଛି। ସବୁଆଡ଼େ ଗଛ ଏବଂ ସେ ଯେଉଁଠି ଦେଖୁଛନ୍ତି ସେଇଟା ହେଉଛି ଗୋବରୀ ନଈଟି ଯାଇଛି ଏବଂ ପ୍ରାକୃତିକ ଜଳରାଶି ଏବଂ ଉପରେ ରହିଛି ପାହାଡ଼ ଏବଂ ଗଛଲତା ଏହାର ସୌନ୍ଦର୍ଯ୍ୟକୁ ଆହୁରି ବଢ଼େଇ ଦେଉଛି।
ପୁରା ପାହାଡ଼ ଉପରକୁ ପୁରା ଆମେ ପଳେଇ ଆଇଛୁ। ପୁରା ଦେଖନ୍ତୁ, ପୁରା ଦେଖାଯାଉଛି ପୁରା ସେପଟ ଇଏ। ଆଉ ଏପଟେ ମଧ୍ୟ ଦେଖନ୍ତୁ, ପୁରା ବଢ଼ିଆ ଲୋକେସନ୍ ପୁରା। କେମିତି ଲାଗୁଛି ପୁଅ?
ଭଲ ଅଛି।
ଏ ଦିହ କଣ ହେଇଯାଉଛି, ମାନେ ପାହାଡ଼ ଉପରୁ ଚଢ଼ିଲା ବେଳକୁ ଯୋଉ କଷ୍ଟ।